3 ଘଣ୍ଟା ହେଲାଣି ଆମେ ଜଗାକୁ ଦର୍ଶନ କରି ଯିବୁ ବୋଲି ଯେ ଯାଇପାରୁନୁ। ଆମେ ବୃନ୍ଦାବନ ଯାଇଥିଲୁ ଯେ 3 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ, ମୁଣ୍ଡ ବଥେଇଲାଣି, ଗୋଡ଼ କାଟିଲାଣି। ହଁ, ଆମେ ଟିକେ ଜଗାକୁ ଦର୍ଶନ କରେଇ ଦିଅ, ଆମେ ପଳେଇବୁ।
ସୀମାଞ୍ଚଳ, ଆମେ ଯେମିତି ପୂର୍ବ ବୁଲେଟିନ୍ରେ ମଧ୍ୟ ଆଲୋଚନା କରୁଥିଲେ ଯେ ଚପଲ ବାହାରେ ରଖିବା ପାଇଁ ପଡ଼େ, ତାପରେ ସମସ୍ତେ ବ୍ୟାରିକେଡ୍ ଭିତରେ ଜାଗା ମିଳେନି। ମରିଚିକୋଟ ଛକ ପର୍ଯ୍ୟନ୍ତ ଉପରେ ଡହ ଡହ ଖରା, ତଳେ ପାଦ ତାତି ଯାଉଥିବ, ତାରି ଭିତରେ ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି। ଜଗାକୁ ଦର୍ଶନ କରିବା ପାଇଁ ହେଲେ କଷ୍ଟ ତ ସ୍ୱୀକାର କରିବେ ଲୋକ, କିନ୍ତୁ ଟିକେ ଶୃଙ୍ଖଳିତ ହେଲେ ଭଲ ହୁଅନ୍ତା। ଏହାକୁ ନେଇ ଭକ୍ତଙ୍କ ଭିତରେ ଟିକେ ଚିନ୍ତା ଆସୁଛି କି, ଟିକେ ପ୍ରତିବାଦ ଆସୁଛି କି, କ୍ଷୋଭ ଆସୁଛି କି?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯେଭଳି ଭାବରେ ପୂର୍ବ ବୁଲେଟିନରେ ଦେଖାଉଥିଲେ ଯେ କିଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଏବଂ ମଧ୍ୟ କିଛି ସମୟ ପୂର୍ବରୁ ଜଣେ ମା ଜଣେ ଯେଭଳି ତଳେ ପଡ଼ିଗଲେ ଏବଂ ତାଙ୍କୁ ଉଠାଗଲା ଏବଂ କାନ୍ଦୁଥିଲେ ଯେ ଜଗାକୁ ଦର୍ଶନ କରିବାକୁ ଏତେ କଷ୍ଟ ସହିବାକୁ ପଡୁଛି, ଆଉ ଜଗା ଦର୍ଶନ କରିବି ନାହିଁ, ଏଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଥିଲା। ଏବଂ ତାର ଭିତରେ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଓଡ଼ିଶାରୁ।
କେତେ ସମୟ ଧରି ଅପେକ୍ଷା କଲେଣି?
ଆମେ 3 ଘଣ୍ଟା ହେଲା ଅପେକ୍ଷା କଲୁଣୁ।
3 ଘଣ୍ଟା?
3 ଘଣ୍ଟା ହେଲାଣି ଆମେ ଜଗାକୁ ଦର୍ଶନ କରି ଯିବୁ ବୋଲି ଯେ ଯାଇପାରୁନୁ। ଆମେ ବୃନ୍ଦାବନ ଯାଇଥିଲୁ ଯେ 3 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ, ମୁଣ୍ଡ ବଥେଇଲାଣି, ଗୋଡ଼ କାଟିଲାଣି। ହଁ, ଆମେ ଟିକେ ଜଗାକୁ ଦର୍ଶନ କରେଇ ଦିଅ, ଆମେ ପଳେଇବୁ।
ଜଗାକୁ ଦର୍ଶନ କରି ଏତେ କଷ୍ଟ କରିବାକୁ?
ହଁ।
ତାର ଭିତରେ ବ୍ୟବସ୍ଥା କେମିତି ଦେଖୁଛନ୍ତି? ପ୍ରଶାସନ ପକ୍ଷରୁ ଉଠଉଛନ୍ତି ନା ନାହିଁ?
ଉଠଉଛନ୍ତି।
ତ ଆଉ କିଛି ଅଛନ୍ତି?
ଆପଣମାନେ ଯେହେତୁ ନେଉଛନ୍ତି, ଲୋକଙ୍କ ସାକ୍ଷାତକାର ନେଉଛନ୍ତି, ୟାର କିଛି କଥା ସରକାରଙ୍କର କିଛି ପ୍ରଭାବ ପଡୁଛି? ଆମେ ତ କାହିଁ କିଛି ଅନୁଭବ କରିପାରୁନୁ।
ଭାବେ ସଂଗ୍ରାମ, ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଲୋକଙ୍କ ଭିତରେ କିଭଳି ଭାବରେ ଗୋଟେ କ୍ଷୋଭ ରହିଛି ଯେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ସେଭଳି କିଛି ବ୍ୟବସ୍ଥା ଗ୍ରହଣ କରାଯାଇନି, ଯାହାଫଳରେ କି ଯେଉଁ ବରିଷ୍ଠ ନାଗରିକମାନେ ସେମାନେ ଅନେକ କଷ୍ଟସାଧ୍ୟ କରୁଛନ୍ତି। ଏବଂ ସେ ଦୃଶ୍ୟ ଏଇ ଦେଖୁଥିଲୁ ଆମେ। ବିଶେଷ ଭାବେ ଆପଣ ମା କୋଉଠୁ ଆସିଛନ୍ତି? ତ ନିଶ୍ଚିତ ଭାବେ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାର ଏଭଳି ଭାବରେ ରହିଛି, ସମସ୍ତଙ୍କ ମନ ଭିତରେ ଅନେକ କଷ୍ଟ ରହୁଛି।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.